ବିରତି ପରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଅନେକ ଲୋକକଳା, ଲୋକନୃତ୍ୟ, ଲୋକଗୀତ ଭରି ରହିଛି ଏଇ ମାଟିରେ। ତାହା କେବଳ ଆମ ଜନଜୀବନର ମନୋରଞ୍ଜନର ମାଧ୍ୟମ ହୋଇ ରହିନାହିଁ, ବରଂ ରହିଛି ଆମର ବଳିଷ୍ଠ ସଂସ୍କୃତି, ବଳିଷ୍ଠ କଳାର ନିଦର୍ଶନ। ହୁଏତ ଆଧୁନିକ ମନୋରଞ୍ଜନର କାରଣ ଯୋଗୁଁ ଏହା ପ୍ରଭାବିତ ହୋଇଥାଇପାରେ, କିନ୍ତୁ କମି ନାହିଁ ଏହାର ଚାହିଦା। ଏପରି ଏକ ଲୋକକଳା ହେଉଛି ଗଞ୍ଜାମ ଜିଲ୍ଲାର ଲକ୍ଷ୍ମୀ ପୁରାଣ ନୃତ୍ୟ। ଚାଲନ୍ତୁ ଆମେ ବି ଆନନ୍ଦ ନେବା ସେଇ ନୃତ୍ୟର।
କଳା ଓ ସଂସ୍କୃତିରେ ଭରପୁର ଗଞ୍ଜାମ ଜିଲ୍ଲା। ଏହି ଜିଲ୍ଲାରୁ ଅନେକ ଲୋକକଳାର ଉତ୍ପତ୍ତି ହୋଇଛି। ଆଉ ଏହି କଳା ରାଜ୍ୟ ନୁହେଁ ବରଂ ଦେଶ ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିଛି। ସେଥିମଧ୍ୟରୁ ଏମିତି ଏକ ନାଚ ଲକ୍ଷ୍ମୀ ପୁରାଣ ନାଚ ନାମରେ ଯାହାକି ପ୍ରସିଦ୍ଧି ଲାଭ କରିଛି। ଗଞ୍ଜାମ ଜିଲ୍ଲାରେ ଯାହା ବି ଯାନିଯାତ୍ରା ହେଉନା କାହିଁକି, ସବୁଥିରେ ଖୋଜା ପଡ଼ିଥାଏ ଲକ୍ଷ୍ମୀ ନାଚକୁ। ଆଉ ଏହି ନାଚ ମାଧ୍ୟମରେ ଲକ୍ଷ୍ମୀ କଥାବସ୍ତୁକୁ କଳା ମାଧ୍ୟମରେ ଲୋକଙ୍କ ନିକଟରେ ପରିବେଷଣ କରାଯାଇଥାଏ। ବର୍ତ୍ତମାନ ସମୟରେ ଆଧୁନିକତା ଟେକ୍ନୋଲୋଜି ମାଧ୍ୟମରେ ସମସ୍ତେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମକୁ ଲୋକମାନେ ଗ୍ରହଣ କରୁଥିବା ବେଳେ କେତେକାଂଶରେ ଭୁଲି ଗଲେଣି ଆମ ପରମ୍ପରା, ଆମ ନାଟକ, ଆମ କଳାକୁ। ଏଭଳି ସ୍ଥିତିରେ ଗାଁ ଗହଳିରେ ପ୍ରଦର୍ଶିତ ହେଉଥିବା ବିଭିନ୍ନ ପୌରାଣିକ କଥାବସ୍ତୁକୁ ନେଇ ନାଟକର ଚାହିଦା ମଧ୍ୟ କିଛି ଗୁଣରେ କମ୍ ନୁହେଁ। ଗଞ୍ଜାମ ଜିଲ୍ଲାରେ କଳାକାରମାନେ ବିଭିନ୍ନ କଳା ମାଧ୍ୟମରେ ଲୋକଙ୍କୁ ଦଶନ୍ଧି ଧରି ବାନ୍ଧି ରଖିବାରେ ସଫଳ ହୋଇଛନ୍ତି।
ମୁଁ ନାଚ ଶିଖିବା ସଙ୍ଗେ ସଙ୍ଗେ ପାଠ ମଧ୍ୟ ପଢ଼ୁଛି। ମୋତେ ନାଚ ପ୍ରତି ବହୁତ ଅଧିକ ଖୁସି ଲାଗେ। ମୋତେ ନାଚ ଅଧିକ ପ୍ରିୟ।
ପିଲାଦିନରୁ ନାଚ ଖେଳି ଆସୁଛି। ଏ ନାଚ କରି ମୋତେ ବହୁତ ଖୁସି ଲାଗୁଛି।
ତେବେ ବର୍ତ୍ତମାନ ଜିଲ୍ଲାର ଅନେକ କଳା ଦିନକୁ ଦିନ ଲୋପ ପାଇବାକୁ ବସିଥିବା ବେଳେ ଏବେ ବି ଅନେକ ପରିବାର ଓ ନିର୍ଦ୍ଦିଷ୍ଟ ଗ୍ରାମବାସୀମାନେ ଲକ୍ଷ୍ମୀ ପୁରାଣ ନାଚ କଳାକୁ ବଞ୍ଚାଇ ରଖିବାରେ ପ୍ରୟାସ କରିଚାଲିଛନ୍ତି। ପୁରୁଷୋତ୍ତମ ବ୍ଲକର କଳାକାରମାନେ ଲକ୍ଷ୍ମୀ ପୁରାଣ ନାଚକୁ ଜନମାନସରେ ବଞ୍ଚାଇ ରଖିବା ଦିଗରେ ନିଜର ଉଦ୍ୟମ ଜାରି ରଖିଛନ୍ତି। କୌଣସି ଗାଁରେ କିଛି ବି ଉତ୍ସବ ହେଲେ ସେମାନେ ପ୍ରଥମେ ପସନ୍ଦ କରିଥାନ୍ତି ଲକ୍ଷ୍ମୀ ପୁରାଣ ନାଚକୁ।
ଏହି ଯେଉଁ ନାଟକ ଲକ୍ଷ୍ମୀ ପୂଜା ନାଟକ ବର୍ତ୍ତମାନ ଦୁଆନପଲ୍ଲୀ ଗ୍ରାମରେ ରଖିଛୁ, ପିଲାମାନଙ୍କୁ ସଂଗଠନ କରି ଦୀର୍ଘ ଦିନ ହେଲା ଆମର ପେଟର ମଧ୍ୟ ଭୋକ ପୂରଣ ନହେଲେ ମଧ୍ୟ ଆଜି ପିଲାମାନଙ୍କୁ ସଂଗ୍ରହ କରି ନାଟକଟି ଆମେ ବଞ୍ଚାଇ ରଖିଛୁ। ଲୋକ ନାଟକ ଆମେ ଚାହୁଁଛୁ କିଛି ଆମକୁ ସହଯୋଗ କଲେ ଏହି ନାଟକକୁ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ।
କଳାକୁ କିପରି ବଞ୍ଚେଇ ରଖିବା? କଳା ହେଉଛି ମନୁଷ୍ୟର ଗୋଟେ ଆଧ୍ୟାତ୍ମିକ ଜୀବନ। ଯାହାର କଳା ନାହିଁ, ଭବିଷ୍ୟତରେ ମାନବିକତା ତାର କିଛି ନାହିଁ। ଏଣୁ ଏଇ କଳା ବଞ୍ଚେଇବା ପାଇଁ ଏଇ ଛୋଟ ଛୋଟ ଝିଅ ପୁଅମାନଙ୍କୁ, 9 ଜଣ ଝିଅ 6 ଜଣ ପୁଅଙ୍କୁ ଧରି ସେମାନଙ୍କୁ ମୁଁ ନାଚ ଶିକ୍ଷା କରିବା ସଙ୍ଗେ ସଙ୍ଗେ ପାଠ ଶିକ୍ଷା ମଧ୍ୟ ସେମାନଙ୍କୁ ଅତିରିକ୍ତ ସମୟରେ ସେମାନଙ୍କୁ ଶିକ୍ଷା ଦେଉଛି।
ନାଚ ପାଇଁ ପ୍ରସ୍ତୁତ କରାଯାଇଥାଏ ଏକ ମଞ୍ଚ। ପ୍ରଥମେ ପ୍ରାରମ୍ଭିକ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥାଏ ଲକ୍ଷ୍ମୀ ନାଚ। ଏଥିରେ ଲକ୍ଷ୍ମୀଙ୍କର କାହାଣୀ ନାଚ ଭାବରେ ପ୍ରଦର୍ଶନ କରାଯାଇଥାଏ। ଶ୍ରୀୟା ଚଣ୍ଡାଳୁଣୀଙ୍କଠାରୁ ଆରମ୍ଭ କରି ଜଗନ୍ନାଥ ବଳରାମଙ୍କ ଅନୁତାପ ପର୍ଯ୍ୟନ୍ତ ସବୁକିଛିକୁ ଏଥିରେ ସ୍ଥାନ ଦିଆଯାଇଥାଏ।
ସମୟରେ ଏପରି ନାଚ ପରିବେଷଣ କରିବା ସମସ୍ତଙ୍କ ପାଇଁ ପସନ୍ଦ ନ ହୋଇପାରେ, କିନ୍ତୁ କମି ନାହିଁ ଏହି ନାଚର ଚାହିଦା ଏବଂ କମି ନାହିଁ ଏଥିପ୍ରତି ଆଗ୍ରହ। ଲକ୍ଷ୍ମୀପୁରାଣ ନାଚକୁ ଆହୁରି ଜନାଦୃତ କରିବା ଉଦ୍ଦେଶ୍ୟରେ କଳାକାରମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି। ଏହା କେବଳ ମନୋରଞ୍ଜନର କେନ୍ଦ୍ରବିନ୍ଦୁ ନୁହେଁ, ବରଂ କଳା ସଂସ୍କୃତିର ଅନନ୍ୟ ପରିଚୟ।
ଗଞ୍ଜାମ ଜିଲ୍ଲାରେ ଏହି ନୃତ୍ୟର ଆଦର ହୁଏତ କେତେକ ସ୍ଥାନରେ କମି ଯାଇଥାଇପାରେ, କିନ୍ତୁ ଏବେ ବି ବଞ୍ଚି ରହିଛି ଏହି ନୃତ୍ୟ। ବଞ୍ଚେଇ ରଖିଥିବା କଳାକାରମାନେ। ଏପରି କିଛି ଲୋକକଳା, ଲୋକନୃତ୍ୟର କଥା ରହିଛି କି ଆପଣଙ୍କ ପାଖରେ କିମ୍ବା ଆପଣଙ୍କ ଅଞ୍ଚଳରେ? ତାହେଲେ ଆମକୁ କୁହନ୍ତୁ, ଆମେ ତାକୁ ସ୍ଥାନ ଦେବୁ ଆମ କାର୍ଯ୍ୟକ୍ରମରେ। ଏବେ ସମୟ ହେଇଗଲାଣି କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି।